ପାଖେଇ ଆସୁଛି ମହାପ୍ରଭୁଙ୍କର ରଥଯାତ୍ରା। ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଗତକାଲି ତିନି ରଥ ଚାରି ନାହା କରି ପ୍ରଥମେ ଭୂଇଁ ଚଉତା ବା ଛଅ କାଠି ବୋଲି କଣ୍ଟା ପଡ଼ିଥିଲା। ଆଜି ତିନି ରଥର ଦ୍ୱିତୀୟ ଭୂଇଁ ବା ମଝି ଭୂଇଁ ଫ୍ରେମ୍ ତିଆରି ସରି ତିନି ରଥ ମହାରଣା ସେବକ ଏବଂ ଭୋଇ ସେବକଙ୍କ ସହଯୋଗରେ ପରୀକ୍ଷାମୂଳକ ଭାବେ ଶେଷ ହୋଇଛି। ଏହି ଚାରିଗୋଟି ଭୋଇ ଚଉତା ବର୍ଗାକାର ଭାବେ ସଂଯୋଗ ହୋଇ ଉଭୟ ପାର୍ଶ୍ୱରେ 12 ଫୁଟ ଓରା ପକାଯାଇ ଓରାର ଉଭୟ ପାର୍ଶ୍ୱରେ ଚାରୋଟି ଲେଖାଏଁ ଖମ୍ବି ସଂଯୋଗ ହୋଇ ତାର ଚାରିପାର୍ଶ୍ୱରେ ଭୂଇଁ ଶ୍ରେଣୀ ପଡ଼ି ତା ଚାରିପାର୍ଶ୍ୱରେ ସିଆଣ ଓ ମାଛ ପାତିଆ ସଂଯୋଗ ହୋଇ ମାପ ପ୍ରକାରେ ସେଟିଂ କରାଯାଇ ନମ୍ବରିଂ ଶେଷ ହୋଇଛି। ଭୋଇ ସେବକମାନେ ତିନି ରଥକୁ ନଡ଼ିଆ ଗରା ବା ଖଦି ଓରା ଯୋଗାଇବା ପରେ ମହାରଣା ସେବକମାନେ ସେଥିରେ ମାପ ପ୍ରକାରେ କାପ ସହ ବିନ୍ଧ କରାଯାଇ ସେଟିଂ କରାଯାଇଛି। ତିନି ରଥରେ 14 ନାହକ ବୁଲିବା ସହ ପ୍ରଥମେ ଭୂଇଁ ଛଅ କାଠିରେ ପାଖୁଡ଼ା ସଂଯୋଗ ହୋଇଥାଏ। ଏହା ସହ ତିନି ରଥରେ ଗୋଟିଏ ଗୋଟିଏ ଚାରା ପରିଛା ଚଉପଟ ସହ ଖାପ ଖୁଆଇବା ପରେ ଚିତ୍ର ଖୋଦେଇ ପାଇଁ ରୂପକାର ଚାଳକକୁ ଆସିଛି। Bureau report, Odisha digital.